Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଖୁବ୍ କମ ସମୟ ଭିତରେ ଗୋଟେ ଜୀବନର ତତ୍ତ୍ୱ ବୁଝିବାର ଅଛି, ଯୋଉ ତତ୍ତ୍ୱ ବିଷୟରେ ଅନେକ ସାଧୁ, ମୁନି ଋଷି, ଇଣ୍ଟେଲେକ୍ଚୁଆଲ ପିପୁଲ, ରାଇଟର, ସାୟର ଲେଖୁଥିବା ଲୋକ, କବି, ଲେଖକ ସମସ୍ତେ ଆଜ୍ଞା ବହୁତ କଥା କହିଛନ୍ତି। ମୁଁ କହିବାଟା ଠିକ ନୁହଁ, କିନ୍ତୁ ମୁଁ ଅନୁଭବ କଲି, ଯେହେତୁ ମୁଁ ପଢ଼ଉଛି ଏବଂ ଅନୁଭବ କରୁଛି, କିଛି କଥା ଆପଣ ସେୟାର କରିବା ଜରୁରୀ। କହିଲେ ବହୁତ ଲମ୍ବା ହବ, କିନ୍ତୁ ଖୁବ୍ କମ ସମୟ ଭିତରେ ଗୋଟେ କ୍ରିମ୍ ଯୋଉ ଅନୁଭବ କରିଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆମେ ପଇସା ରୋଜଗାର କରିବା, ଚାକିରି କରିବା, ବିଜନେସ୍ କରିବା, ବହୁତ କଥା, ଗୋଲ୍ସ ଯୋଉ ଅଛି ବା ଡ୍ରିମ୍ ଅଛି, ସ୍ୱପ୍ନ ଅଛି, ତାକୁ ସାକାର କରିବା, ଏ ସବୁ ଠିକ, ଏକଦମ ବଢିଆ, ବେଷ୍ଟ, ବେଷ୍ଟ ଅଫ ବେଷ୍ଟ। କିନ୍ତୁ ଗୋଟେ କଥା ଯୋଉଟା କି ହୁଏତ ଆପଣ ଏବେ ମତେ ଶୁଣୁଛନ୍ତି, ଅନୁଭବ କରିଥିବେ କି ନାହିଁ ମୁଁ ଜାଣିନି। ଆଉ ଯଦି ଅନୁଭବ କରୁଥିବେ, ବହୁତ ବଢିଆ କଥା। ଆଉ ଯଦି ଅନୁଭବ କରୁନଥିବେ, ଏଇଥିପାଇଁ ଭଲ କଥା ଯେ ଭବିଷ୍ୟତରେ, ନିକଟ ଭବିଷ୍ୟତ ହଉ ବା ଟିକେ ଦୂରରେ ହଉ, ଅନୁଭବ କରିବେ ଯେ ଟଙ୍କା ସହିତ, ଧନ ସହିତ ଏବଂ ଜୀବନର ବହୁତ ପ୍ରାଚୁର୍ଯ୍ୟ, ଇଜ୍ଜତ, ସୋହରତ ସବୁ ସହିତ ବା ବ୍ୟତିରେକେ ବା ତାକୁ ଛାଡ଼ିକିରି ବା ଯୋଡ଼ିକିରି ବା ଜୀବନରେ ଆପଣ କିଛି ବି ଆଚିଭ କଲେ, ଆଇଏଏସ୍ ଅଫିସର ହେଲେ, ଓଏଏସ୍ ଅଫିସର ହେଲେ, ସିଙ୍ଗର ହେଲେ, ଆକ୍ଟର ହେଲେ, ଏଣ୍ଟରପ୍ରେନ୍ୟର ହେଲେ, ବିଜନେସମ୍ୟାନ ହେଲେ ବା ଏକଦମ ବଡ଼ ନମ୍ବର ୱାନ୍ ଚାଷୀ ହେଲେ, कुछ भी, मतलब कुछ भी, ହଜାର ପସିବିଲିଟିଜ ଅଛି। କିନ୍ତୁ ଶେଷରେ ନିଶ୍ଚିତ ଭାବରେ, ଶେଷରେ ନୁହେଁ, ଯିବା ବାଟରେ ଯେତେବେଳେ ଟଙ୍କା ଆସିଯିବ ଚଳିବା ପାଇଁ, ରହିବା ପାଇଁ, ଆଚିଭମେଣ୍ଟ ବହୁତ କିଛି ହେଇଯିବ, ସୋ କଲ୍ଡ ଆଚିଭମେଣ୍ଟ, ଶେଷରେ ଗୋଟିଏ ଜିନିଷ ବହୁତ ଦରକାର ହବ। ମୁଁ ଆପଣମାନଙ୍କୁ କହୁଛି, ଆପଣ ସହମତି ପ୍ରକାଶ କରିବେ କି ନାହିଁ ମୁଁ ଜାଣିନି, ସିଏ ହେଉଛି ସମ୍ପର୍କ। ସବୁ ରୋଜଗାର ଭିତରେ, ଧନ ରୋଜଗାର ଭିତରେ ସମ୍ପର୍କକୁ ରୋଜଗାର କରିବା କେତେ ଜରୁରୀ, ଏ ସ୍ୱଳ୍ପ ସମୟ ଭିତରେ, ସ୍ୱଳ୍ପ ଜୀବନ କାଳ ଭିତରେ ସମୟ ଆସିଲେ ଅନୁଭବ କରିହୁଏ। ଟଙ୍କା କୋଟି କୋଟି ଟଙ୍କା ଥାଇପାରେ, ଆପଣ ଆଇଏଏସ୍, ଓଏଏସ୍ ହେଇପାରନ୍ତି, ମନ୍ତ୍ରୀ ହେଇପାରନ୍ତି, ରାଷ୍ଟ୍ରପତି ହେଇପାରନ୍ତି, ୟୁଏନ୍ ସେକ୍ରେଟାରୀ ଜେନେରାଲ ହେଇପାରନ୍ତି, କିଛି ବି ହେଇପାରନ୍ତି, ଭିକାରୀ ବି ହେଇପାରନ୍ତି ବା ରାଜ ସିଂହାସନରେ ବସିପାରନ୍ତି, କିନ୍ତୁ ସମ୍ପର୍କ ସମସ୍ତଙ୍କ ଦରକାର, ଯୋଉଟା କି ଜୀବନର ମିନିଂ ବା ଜୀବନର ମାନେକୁ ବୁଝେଇଥାଏ। ଏଠି ସମ୍ପର୍କ ମିଛ ସତରେ ପଡ଼ିନି, ଯୋଉ ଅରିଜିନାଲ ସମ୍ପର୍କ, ଯୋଉ ଭଲ ପାଇବା ମଣିଷ ଖୋଜିଥାଏ। ଯଦି ଆପଣଙ୍କ ଲାଇଫ ବଢିଆ ଅଛି, ଫାର୍ଷ୍ଟ କ୍ଲାସ। ଯେ ଖରାପ ବି ଅଛି, ଆହୁରି ଫାର୍ଷ୍ଟ କ୍ଲାସ, କାରଣ ସମ୍ପର୍କର ମାନେ ଆପଣ ବୁଝିବେ। ସବୁ ରୋଜଗାର କରିବା ଠିକ ଅଛି, କିନ୍ତୁ ସମ୍ପର୍କ ବି ରୋଜଗାର କରିବା ଜରୁରୀ ଅଛି। ଦିନେ ତ ଆମେ ସମସ୍ତେ ଯିବା, କିନ୍ତୁ ଜନ୍ମ ଆଉ ମୃତ୍ୟୁ ଭିତରେ ଯୋଉ ଦିଟା ପଏଣ୍ଟ ଭିତରେ ଯୋଉ ରାସ୍ତାଟା ଅଛି ନା, ଏଠି ସମ୍ପର୍କ ଭଲ ପାଇବା ନ ରହିଲେ କିଛି ହବନି, ରାସ୍ତା ବହୁତ ପେନଫୁଲ ହବ। ତ ମାଇ ୱଣ୍ଡରଫୁଲ ଫ୍ରେଣ୍ଡସ୍, ସବୁ କିଛି ଆଚିଭ ଭିତରେ, ଆଚିଭମେଣ୍ଟ ଭିତରେ, ସଫଳତା ଭିତରେ ସମ୍ପର୍କର ସ୍ୱାଦ, ସମ୍ପର୍କ, ଭଲ ପାଇବା, ଏକୁ ମଧ୍ୟ ଆଚିଭ କରିବା ଦରକାର, ସମ୍ପର୍କ ରୋଜଗାର କରିବା ଦରକାର। ଥରେ ଭାବିକି ଦେଖନ୍ତୁ। Thank you.